ରାଜ୍ୟ ସରକାରକଁର୍ ଫୋକସନେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧିନନେ ଥିବାର ସବୁ ଜିଲ୍ଲା ଆର ସବଡିଭିଜନକେ ସ୍ୱତନ୍ତ୍ର କୋଭିଡ ପ୍ୟାକେଜ୍ ଦେଇଛନ୍ ସରକାର। ଆଏଜ୍ ଇ କାର୍ଯ୍ୟକ୍ରମ ବେଲବୁଡ଼ାର ୫:୩୦ ବଜେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍। ତ ଇ ଯେନ୍ ସ୍ୱତନ୍ତ୍ର ପ୍ୟାକେଜ୍ ମିଲିଛେ, ସେଥିର୍ଲାଗି କାଣା କାଣା କାମ ହେବା ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟ ସରକାରକଁର୍ ଫୋକସନେ ଇହାଦେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, ଯେନେକି ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ଦେବଗଡ଼, ସୁନ୍ଦରଗଡ଼ ଆର୍ ଅନୁଗୁଳ ଜିଲ୍ଲାର ସବଡିଭିଜନ ଲାଗି ସ୍ୱତନ୍ତ୍ର କୋଭିଡ ପ୍ୟାକେଜ୍ ଦିଆଯାଇଛି, ଯେନ୍ ପଇସା କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନିଜର ପାଣ୍ଠିନୁ ଦିଆଯାଇଛି। କୋଭିଡ ପରିସ୍ଥିତିର ମୁକାବିଲା ଲାଗି ଇ ପଇସା ଖର୍ଚ୍ଚ ହେବା, ଯେନ୍ ପଇସାରେ କି ସବୁ ଜିଲ୍ଲାମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ହେବା, ଯେନ୍ଟା କି ଜିଲ୍ଲାପାଳମାନଙ୍କର ତଦାରଖ ନେ ହେବା। ପରିସ୍ଥିତିକେ ଦେଖିକରି ଆର୍ ଯେନ୍ଟା ବି ଦରକାର ଥିବା ନିଜ ନିଜର ଜିଲ୍ଲାନେ, ସେ ହିସାବେ ଜିଲ୍ଲାପାଳମାନେ ସେ ପଇସାକେ ଖର୍ଚ୍ଚା କରିପାରବେ। ଚିକିତ୍ସା ଲାଗି ସବୁ ଜରୁରୀ ଜିନିଷକେ ଜିଲ୍ଲାମାନଙ୍କୁ ପଠାଯାଉଛେ। ମାସ୍କ, ଭେଣ୍ଟିଲେଟର, ପଲ୍ସ ଅକ୍ସିମିଟର, ଏନ୍ତା ବହୁତଟେ ଜିନିଷ ଯେନ୍ଟା କି ଦରକାର, ସେ ସବୁକେ ପହଞ୍ଚା ଯାଉଛି। 2 ନମ୍ବର ଲହରନେ ସବୁନୁ ପହେଲା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ପ୍ରଭାବିତ ହେଇଥିବାର ବେଲକେ ଏବେ ଧୀରେ ଧୀରେ ସେନ ସ୍ଥିତି ସୁଧରୁଛି। ଫେର୍ ବି ସେନେ କୋଭିଡ ସ୍ଥିତିର ମୁକାବିଲା ଲାଗି ଇ ଯେନ୍ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଇଛି 25 କୋଟି ଟଙ୍କାର, ସେଟାକେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାମାନଙ୍କର ଲାଗି ସେ ପଇସାକେ ଖର୍ଚ୍ଚା କରାଯିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।